ମଙ୍ଗଳ ଗ୍ରହରେ ବଞ୍ଚିପାରିବା। ମଙ୍ଗଳ ଗ୍ରହକୁ ନାସା ପଠାଇଥିବା ପର୍ସିଭରାନ୍ସ ରୋଭର ଅମ୍ଳଜାନ ସୃଷ୍ଟି କରିଛି। ମଙ୍ଗଳ ଗ୍ରହରେ ସମ୍ଭବ ହୋଇପାରେ ଜୀବନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାକୁ ମିଳିଛି ବଡ଼ ସଫଳତା। ମଙ୍ଗଳ ଗ୍ରହକୁ ନାସା ପଠାଇଥିବା ପର୍ସିଭରାନ୍ସ ରୋଭର ଜରିଆରେ ସେଠାରେ ଅମ୍ଳଜାନ ସୃଷ୍ଟି କରାଯାଇଥିବା କହିଛି ସଂସ୍ଥା। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା MIT ପକ୍ଷରୁ ପ୍ରସ୍ତୁତ କରାଯାଇଥିବା Mars Oxygen In Situ Resource Utilization Experiment ବା ମୋକ୍ସି ଜରିଆରେ ଏହି ଅମ୍ଳଜାନ ସୃଷ୍ଟି କରାଯାଇଛି। ମୋକ୍ସିର ଆକାର ଏକ ମାଇକ୍ରୋୱେଭ୍ ଓଭନ ଆକାରର ହୋଇଥିବା ବେଳେ ତହିଁରୁ ଅମ୍ଳଜାନ ବାହାରିବା ମଙ୍ଗଳ ଅଭିଯାନର ସଫଳତାକୁ ଆଶା ଦେଇଛି। ଏହି ରୋଭର ଅଙ୍ଗାରକାମ୍ଳଜାନକୁ ଅମ୍ଳଜାନରେ ପରିଣତ କରିଥିବା ସୂଚନା ମିଳିଛି। ଗତ 2021ରେ ମୋକ୍ସିକୁ ମଙ୍ଗଳରେ ଅବସ୍ଥାପିତ କରାଯାଇଥିଲା। ତହିଁରୁ 122 ଗ୍ରାମ ଅମ୍ଳଜାନ ସୃଷ୍ଟି ହୋଇଛି। ଏହି ଅମ୍ଳଜାନ 98% ବିଶୁଦ୍ଧ ଓ ଉଭୟ ଇନ୍ଧନ ଏବଂ ପ୍ରଶ୍ୱାସ ଲାଗି ଯୋଗ୍ୟ। ଉଭୟ ମଙ୍ଗଳ ଓ ଚନ୍ଦ୍ର ଲାଗି ଅମ୍ଳଜାନ ଉତ୍ସ ଜରୁରୀ ହୋଇଥିବା ବେଳେ ମଙ୍ଗଳରେ ଅମ୍ଳଜାନ ସୃଷ୍ଟି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏଣିକି ମଙ୍ଗଳକୁ ମାନବ ପଠାଇବା ସମ୍ଭବପର ହୋଇପାରେ ବୋଲି ଆଶା କରାଯାଉଛି। ମଙ୍ଗଳରେ ଏହି ରୋଭର ଇଲେକ୍ଟ୍ରୋକେମିକାଲ ପ୍ରକ୍ରିୟା ଜରିଆରେ କାର୍ବନ ଡାଇଅକ୍ସାଇଡର ପ୍ରତି କଣିକାରୁ ଅମ୍ଳଜାନ ସୃଷ୍ଟି କରିବାକୁ ସକ୍ଷମ ହୋଇଛି। Bureau report, Tirthakshetra live.